ମହାନଦୀର ଅଥଳ ଜଳରାଶି, ଡଙ୍ଗାରେ ବନ କର୍ମଚାରୀ। ପ୍ରତି ଡଙ୍ଗାରେ ଅଛନ୍ତି 4ରୁ 5 ଜଣ, ହାତରେ ଖାତା ଓ କଲମ। ବାଇନାକୁଲର ଓ କ୍ୟାମେରା ସହାୟତାରେ ଚାଲିଛି ନିରୀକ୍ଷଣ। କିଏ ବାଇନାକୁଲରରେ ନଦୀକୂଳକୁ ଅନେଇ ରହିଛି ତ ଆଉ କିଏ ବିସ୍ତୀର୍ଣ୍ଣ ବାଲିପଠା ଆଡ଼କୁ କ୍ୟାମେରା ଲେନ୍ସରେ ଚାହିଁ ରହିଛି। ଲକ୍ଷ୍ୟ ଗୋଟିଏ, କେଉଁଠି ଅଛନ୍ତି କୁମ୍ଭୀର?
ମହାନଦୀର ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଗଣନା। ରାଜ୍ୟରେ ଘଡ଼ିଆଳ କୁମ୍ଭୀର ଦେଖାଯାଉଥିବା ଏକମାତ୍ର ଅଞ୍ଚଳ ଏ ଗଣ୍ଡରେ ନିୟୋଜିତ ହୋଇଛନ୍ତି 4 ଡିଭିଜନର 14 ଟିମ୍। ଗୋଟି ଗୋଟି କରି କୁମ୍ଭୀର ଗଣୁଛନ୍ତି। ବାଇନାକୁଲାର କ୍ୟାମେରା ସହାୟତାରେ ସେମାନଙ୍କୁ ନିରୀକ୍ଷଣ କରି ସେମାନଙ୍କ ସଂଖ୍ୟା ଟିପୁଛନ୍ତି।
ଗତବର୍ଷ ସାତକୋଶିଆ ଗଣ୍ଡରେ ଥିଲେ 97ଟି ମଗର ଓ 18ଟି ଘଡ଼ିଆଳ କୁମ୍ଭୀର। ଏ ବର୍ଷ ସେମାନଙ୍କ ସଂଖ୍ୟା ଜାଣିବାକୁ ଚାଲିଛି 3 ଦିନିଆ କୁମ୍ଭୀର ଗଣନା। ଅନୁଗୁଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି, ଚଳିତ ବର୍ଷ କୁମ୍ଭୀର ଗଣନାରେ ସାମିଲ ହୋଇଛନ୍ତି ସାତକୋଶିଆ, ମହାନଦୀ ଓ ଆଠମଲ୍ଲିକ ବନଖଣ୍ଡର ପ୍ରାୟ 50 ଜଣ ବନ କର୍ମଚାରୀ, ରିସର୍ଚ୍ଚ ଫେଲୋଙ୍କୁ ନେଇ ଗଠିତ 14ଟି ଟିମ୍।
ବିଶେଷ କରି ଆମେ ଯେଉଁ ସାତକୋଶିଆ ଗର୍ଜ ଏରିଆରେ ଆମର ସାତକୋଶିଆ ବନଖଣ୍ଡ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଏବଂ ଆଠମଲ୍ଲିକ ବନଖଣ୍ଡ, ଏ ତିନୋଟି ବନଖଣ୍ଡର ମିଳିତ ଉଦ୍ୟମରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଚାଲିଛି। ଇଏ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମେ ଟୋଟାଲ 14ଟି ଟିମ୍ ଏନଗେଜ୍ କରିଛୁ। 14ଟି ଟିମ୍ରେ ପାଖାପାଖି 50ରୁ 60 ଜଣ ଲୋକ ଅଛନ୍ତି, ଯେଉଁଥିରେ ଆମର ରେଗୁଲାର ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ଆମର ଡେଲି ୱେଜ୍ ଷ୍ଟାଫ୍ ଅଛନ୍ତି, ଆମର କିଛି ରିସର୍ଚ୍ଚ ଫେଲୋ ଅଛନ୍ତି।
ଏବେ ମନରେ ପ୍ରଶ୍ନ ଆସୁଥିବ, ମହାନଦୀର ଅଥଳତଳ ଜଳରାଶିରେ କେମିତି ହୁଏ କୁମ୍ଭୀର ଗଣନା? ନନ୍ଦନକାନନ ଘଡ଼ିଆଳ ଗବେଷକ କୁହନ୍ତି, କୁମ୍ଭୀରଙ୍କ ସଂଖ୍ୟାରେ କ୍ରସ୍ କାଉଣ୍ଟିଂ ଏଡ଼ାଇବାକୁ 22 କିଲୋମିଟର ଦୀର୍ଘ ସାତକୋଶିଆ ଗଣ୍ଡର ବିଭିନ୍ନ ରେଞ୍ଜରୁ ଏକକାଳୀନ ବାହାରିଥାନ୍ତି ସବୁ ଟିମ୍। ପ୍ରତି ଟିମ୍ ନଦୀର ଉଭୟ ପାର୍ଶ୍ୱରେ ଶବ୍ଦ କରୁନଥିବା କାଠ ଡଙ୍ଗା ସହାୟତାରେ କୁମ୍ଭୀର ନିରୀକ୍ଷଣ କରିଥାନ୍ତି। କୁମ୍ଭୀର ଦେଖିବା ମାତ୍ରେ ସେମାନଙ୍କ ପ୍ରଜାତି, ଆନୁମାନିକ ଆକାର ଓ ଲିଙ୍ଗ ଆଦିକୁ ଖାତାରେ ଟିପିଥାନ୍ତି। 3 ଦିନର ଗଣନା ପରେ ଯେଉଁଦିନ ଅଧିକ କୁମ୍ଭୀର ଦେଖିବାକୁ ମିଳିଥାନ୍ତି, ସେହିଦିନ ତଥ୍ୟକୁ କୁମ୍ଭୀରଙ୍କ ସଂଖ୍ୟା ଭାବେ ଗ୍ରହଣ କରାଯାଏ।
ପ୍ରତ୍ୟେକ ରେଞ୍ଜରେ ମାନେ ଗୋଟେ ଦୁଇଟା ଟିମ୍ ଦିଆହେଇଛି। ତା ଭିତରେ ସେ ମାନେ ବାଇନାକୁଲର ଅବଜରଭେସନ୍ ନେଇକି କାଠଡଙ୍ଗାରେ ଯାଇକି ତାଙ୍କର GPS location ନେଉଛନ୍ତି, ତାଙ୍କର ମଡ଼ାବଡ଼ା ଦେଖୁଛନ୍ତି, ଘୋଷରା ଦେଖୁଛନ୍ତି ଇନଡାଇରେକ୍ଟ ସାଇଟିଂରେ। ଡାଇରେକ୍ଟ ସାଇଟିଂ ଯଦି ଦେଖାଗଲା, ତାଙ୍କର ପ୍ରଜାତିର ୱାଇଜ୍ ନୋଟପ୍ୟାଡ଼ରେ ସେ ଲେଖୁଛନ୍ତି କି ମଗର ଅଛି, ଘଡ଼ିଆଳ ଅଛି, ମେଲ୍ ଅଛି, ଫିମେଲ୍ ଅଛି, ତାର ଆନୁମାନିକ ଲମ୍ବାଇ କେତେ, ଏସବୁ ଡାଟା ସିଟ୍ ତାଙ୍କୁ ଦିଆହେଇଛି। ତା ଭିତରେ ସେ ଏଣ୍ଟ୍ରି କରିବେ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ କେବଳ ସାତକୋଶିଆ ଗଣ୍ଡ ଅଞ୍ଚଳରେ ହିଁ ଦେଖିବାକୁ ମିଳେ ଘଡ଼ିଆଳ। 1974 ମସିହାରେ ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ଦେଖାଯିବା ପରେ ଏ ପ୍ରଜାତିର ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରୟାସ। 2006ରୁ ଟିକରପଡ଼ାଠାରେ ଏକ ଘଡ଼ିଆଳ କୁମ୍ଭୀରର ସଂରକ୍ଷଣ କେନ୍ଦ୍ର ଏବଂ ମିନି କୁମ୍ଭୀର ଚିଡ଼ିଆଖାନା ମଧ୍ୟ ସ୍ଥାପନ କରାଯାଇଛି। 2021ରୁ ପ୍ରାକୃତିକ ଭାବେ ଘଡ଼ିଆଳ କୁମ୍ଭୀରଙ୍କ ପ୍ରଜନନ କରାଯାଉଛି। ଚଳିତ ବର୍ଷ ସେମାନଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ।
ଆମେ ଆର୍ଟିଫିସିଆଲି ବ୍ରିଡ଼ିଂ ଏଠି କରାଯାଉନି। ନେଚରରେ ଯେଉଁ ବ୍ରିଡ଼ିଂ ହେଉଛି, ସେମାନଙ୍କୁ ଅଣ୍ଡାରୁ ଫୁଟିଲା ପରେ, ଛୁଆ ଫୁଟିଲା ପରେ ସେ ହ୍ୟାଚଲିଂକୁ ଆଣିକି ଆମେ ଏଠି ଆରାଉଣ୍ଡ 6 ମନ୍ଥସ୍ ତାକୁ ଯେମିତି ଭଲରେ ସର୍ଭାଇଭ୍ କରିବ, ନେଚରରେ ଛାଡ଼ିଲା ପରେ, ମାନେ ଛାଡ଼ିଲେ ସର୍ଭାଇଭ୍ କରିପାରିବ, ସେଇ ଅନୁସାରେ 6 ମାସ ଆମେ ଏଠି ରଖୁ, ପୁଣି ତାକୁ ରିଲିଜ୍ କରିଥାଉ। ଆମେ ଆଶା କରୁଛୁ ଆହୁରି ମଧ୍ୟ ସେମାନଙ୍କର ସଂଖ୍ୟା ଯଦି ପ୍ରପର କନଜରଭେସନ୍ ଆଉ ବ୍ରିଡ଼ିଂ କରାଯିବ ଏବଂ ପ୍ରୋଟେକ୍ସନ୍ ଦିଆଯିବ, ସେମାନଙ୍କର ମଧ୍ୟ ନେଚରରେ ପପୁଲେସନ୍ ଆହୁରି ବଢ଼ିବ।
4 ବର୍ଷ ତଳୁ ପ୍ରାକୃତିକ ଉପାୟରେ ଘଡ଼ିଆଳ ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିବା ପଦକ୍ଷେପ ଆଗାମୀ ଦିନରେ ବିଲୁପ୍ତ ପ୍ରାୟ କୁମ୍ଭୀର ପ୍ରଜାତିର ବଂଶବୃଦ୍ଧିରେ କେତେ ସହାୟକ ହେଉଛି, ତାହା ଏ ବର୍ଷର ଗଣନା ରିପୋର୍ଟରୁ ସ୍ପଷ୍ଟ ହେବ।
ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।